ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 6 ତାରିଖରେ ସେ ଓଡ଼ିଶା ଆସିବା ନେଇ ଚର୍ଚ୍ଚା। ତେବେ ଅପରାହ୍ନ 12ଟା 30ରେ ନବରଙ୍ଗପୁରରେ ଜନସଭା କରିବେ। ତେବେ ଇଲେକ୍ସନ ପାଇଁ ବିଜେପି ନେତା ଅମିତ ଶାହା ଓ ଜେପି ନଡ୍ଡାଙ୍କ ପରେ ଏହା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେବାକୁ ଯାଉଛି। ଆସନ୍ତା 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଜନସଭାକୁ ସମ୍ବୋଧନ କରିବେ, ସୂଚନା ଦେଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଆହୁରି 5 ଦିନ ବଢ଼ିପାରେ ତାତି। 7 ତାରିଖ ବେଳକୁ ପୁରା ରାଜ୍ୟରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ନୂଆ ଫିଚର। ଆଉ ନେଇ ହବନି ସ୍କ୍ରିନସଟ୍। ଏହି ଆପ୍ ବ୍ୟବହାର କରୁଥିବା ଜନସମୂହକୁ ଆଖିରେ ରଖି ଏପରି ନିଷ୍ପତ୍ତି ନେବାକୁ ଯାଉଛି କମ୍ପାନୀ। କେବଳ ସେତିକି ନୁହେଁ, ମେଟା ହ୍ୱାଟ୍ସଆପ୍ ପାଇଁ ଅନେକ ନୂଆ ଫିଚର ମଧ୍ୟ ଆଣିବାକୁ ଯାଉଛି, ଯାହା ବ୍ୟବହାରକାରୀଙ୍କ ପାଇଁ ସେଫ୍ ହୋଇପାରିବ। ଦିଗପହଣ୍ଡିରେ ଭିକେ ପାଣ୍ଡିଆନ। ଇଲେକ୍ସନକୁ ଆଖି ଆଗରେ ରଖି ଦଳିତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ। ସେ କିଭଳି ପୂର୍ବରୁ କାମ କରିଥିଲେ ଓ ଆଗକୁ କ'ଣ ସବୁ କାମ କରିବେ ଓ ଆଗକୁ କ'ଣ ସବୁ ଜନହିତକର କାମ କରିବେ, ସେ ବିଷୟରେ କହିଥିଲେ। ତେବେ ଅନେକ ବିଜେଡି ପ୍ରାର୍ଥୀଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ମେ ମାସରେ 14 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ସେଥିପାଇଁ ନିଜର ବ୍ୟାଙ୍କ କାମ ଅତିଶୀଘ୍ର ସାରିବା ପାଇଁ କୁହାଯାଇଛି। 2024 ମେ ମାସରେ ବ୍ୟାଙ୍କ ବନ୍ଦ ନେଇ ତାଲିକା ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିରେ ନିର୍ବାଚନ ଛୁଟି, ପ୍ରତି ରବିବାର, ସେକେଣ୍ଡ ସାଟରଡେ ଏବଂ ଥାର୍ଡ ସାଟରଡେ ଛୁଟି ରହିବ। ମେ 3 ତାରିଖରେ ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କୋରାପୁଟ ଜିଲ୍ଲାର ରାୟଗଡ଼ାକୁ ଆସି ପ୍ରଚାର କରିବା ସୂଚନା ରହିଛି। ରାହୁଲଙ୍କ ଓଡ଼ିଶା ଗସ୍ତ ଖବର କଂଗ୍ରେସ ଦଳ ପାଇଁ ସାହସ ଆଣିଛି। କାଳୁ ଖଣ୍ଡାୟତଙ୍କ ଉପରେ ଘୋର ଅନ୍ୟାୟ ହୋଇଛି ବୋଲି କହିଲେ ସାଂସଦ ସୁର ରାଉତରାୟ। ହାତରୁ ଟଙ୍କା ଖର୍ଚ୍ଚ କରି ସେ 15 ବର୍ଷ ଖୋର୍ଦ୍ଧା ଜିଲ୍ଲାରେ ଦଳ ଚଳେଇଥିଲା, ତେଣୁ ସେ ବିଜେପି ବିଧାନସଭା ପ୍ରାର୍ଥୀ ପାଇଁ ଯୋଗ୍ୟ ବୋଲି କହିଥିଲେ ସୁର। ହଠାତ୍ ବଦଳିଗଲା ପାଗ। ବର୍ଷା ଓ ବିଜୁଳି ଘଡ଼ଘଡ଼ିକୁ ନେଇ ଛଅ ଜିଲ୍ଲାକୁ ସତର୍କତା। କଟକରେ କାଳବୈଶାଖୀ ବର୍ଷା ଜାରି ରହିଛି, ତେଣୁ ବିଜୁଳି ଘଡ଼ଘଡ଼ିକୁ ନେଇ ସତର୍କତା ଜାରି ରହିଛି। ରାଜ୍ୟର ଛଅ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଅଧିକ ହୋଇପାରେ କାଳବୈଶାଖୀ ବୋଲି କୁହାଯାଇଛି। ତେବେ କଟକ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ରହିଛି। ତେବେ ସିଲଭର ସିଟି କଟକରେ ହଠାତ୍ ପାଗ ବଦଳିବାରୁ କଟକବାସୀ ଗରମରୁ ତ୍ରାହି ପାଇଛନ୍ତି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.